ନମସ୍କାର, ମୁଁ ସ୍ୱାତି welcome କରୁଛି ସେଲିବ୍ରିଟି ଲଭ୍ ଷ୍ଟୋରିର ଆଉ ଏକ ନୂଆ ଏପିସୋଡକୁ। ଦର୍ଶକ ବନ୍ଧୁ, ପ୍ରେମ କେବେ ବୟସ ଦେଖେନି, କେବେ ଖ୍ୟାତି ବି ଦେଖେନି। ଆଉ ଯେତେବେଳେ ପ୍ରେମ ନିଜ ରାସ୍ତା ବାଛି ନିଏ, ସେତେବେଳେ ଅସମ୍ଭବ ଲାଗୁଥିବା କାହାଣୀ ମଧ୍ୟ ଇତିହାସ ପାଲଟିଯାଏ। ବଲିଉଡ ଇତିହାସରେ ଏମିତି ଏକ ପ୍ରେମ କାହାଣୀ ଥିଲା, ଯାହା ଆଜି ବି ଲୋକଙ୍କ ମନରେ ଜୀବନ୍ତ। ଗୋଟିଏ ପଟେ ଥିଲେ ଭାରତୀୟ ସିନେମାର ପ୍ରଥମ ସୁପରଷ୍ଟାର ରାଜେଶ ଖାନ୍ନା, ଯାହାଙ୍କର ଗୋଟିଏ ଝଲକ ପାଇଁ ଲକ୍ଷ ଲକ୍ଷ ଝିଅ ପାଗଳ ଥିଲେ। ଅନ୍ୟପଟେ ଥିଲେ ମାତ୍ର 16 ବର୍ଷର ଜଣେ ଯୁବତୀ, ଯିଏ ବଡ଼ ପରଦାରେ ନିଜର ପ୍ରଥମ ପଦକ୍ଷେପ ମଧ୍ୟ ରଖିନଥିଲେ। ଗୋଟିଏ ଅଚାନକ ସାକ୍ଷାତ, କିଛି ଫିଲ୍ମି କଥାବାର୍ତ୍ତା, ଆଉ ତାପରେ ଏମିତି ଏକ ପ୍ରେମ କାହାଣୀ, ଯାହା କେବଳ କିଛି ଦିନ ମଧ୍ୟରେ ପହଞ୍ଚିଥିଲା ବିବାହ ମଣ୍ଡପରେ। କିନ୍ତୁ ଯେଉଁ କାହାଣୀର ଆରମ୍ଭ ହୋଇଥିଲା ଏକ ସ୍ୱପ୍ନ ପରି, ତାହାର ଶେଷ କାହିଁକି ହୋଇଥିଲା ଅଧୁରା? ଆସନ୍ତୁ ଜାଣିବା ରାଜେଶ ଖାନ୍ନା ଓ ଡିମ୍ପଲ କାପାଡିଆଙ୍କର ସେହି ଚର୍ଚ୍ଚିତ ପ୍ରେମ କାହାଣୀ।
मेरे सपनों की रानी कब आएगी तू, आई रुत मस्तानी कब आएगी?
ରାଜେଶ ଖାନ୍ନା ଭାରତୀୟ ସିନେମାର ପ୍ରଥମ ସୁପରଷ୍ଟାର। ରାଜେଶ ଖାନ୍ନାଙ୍କ ପାଇଁ ପାଗଳ ଥିଲେ ଫ୍ୟାନ୍ସ। ତାଙ୍କ ହସ, ଅଭିନୟ ଶୈଳୀ ଏବଂ ରୋମାଣ୍ଟିକ୍ ଛବି ଲକ୍ଷ ଲକ୍ଷ ଯୁବତୀଙ୍କୁ ମୋହିତ କରିଥିଲା। ରାଜେଶଙ୍କ ମହିଳା ଫ୍ୟାନ୍ସମାନଙ୍କ ଭଲପାଇବା ଏପରି ଥିଲା ଯେ ଅନେକ ଯୁବତୀ ତାଙ୍କୁ ଚିଠି ଲେଖିବା ବେଳେ ରକ୍ତ ବ୍ୟବହାର କରୁଥିଲେ। କେତେକ ଫ୍ୟାନ୍ସ ତାଙ୍କ ଫଟୋ ସହ ପ୍ରତୀକାତ୍ମକ ବିବାହ ମଧ୍ୟ କରିଥିଲେ। ଯେଉଁ ରାସ୍ତାରେ ତାଙ୍କ ଗାଡ଼ି ଗଡ଼ି ଯାଉଥିଲା, ସେଠାରେ ଝିଅମାନେ ଗାଡ଼ିର ଟାୟାର ଧୂଳିକୁ ଚୁମ୍ବନ କରୁଥିବା ଘଟଣା ମଧ୍ୟ ଚର୍ଚ୍ଚାର ବିଷୟ ହୋଇଥିଲା। ସେ ଯେଉଁଠିକୁ ଯାଉଥିଲେ, ହୋଟେଲ, ଷ୍ଟୁଡିଓ କିମ୍ବା ସାର୍ବଜନୀନ ସ୍ଥାନରେ ହଜାର ହଜାର ମହିଳା ଫ୍ୟାନ୍ସ ତାଙ୍କର ଏକ ଝଲକ ପାଇଁ ଅପେକ୍ଷା କରୁଥିଲେ। ଅନ୍ୟପଟେ ଡିମ୍ପଲ କାପାଡିଆ ଥିଲେ ବଲିଉଡର ଜଣେ ନବାଗତା। ନୂଆ କରି ସେ ପାଦ ରଖୁଥିଲେ ଫିଲ୍ମ ଇଣ୍ଡଷ୍ଟ୍ରିରେ। ମାତ୍ର 16 ବର୍ଷ ବୟସରେ ସେ ଆରମ୍ଭ କରିଥିଲେ ତାଙ୍କର ପ୍ରଥମ ଫିଲ୍ମ ବବିର ସୁଟିଂ। ହୁଏତ ବବି ଚଳଚ୍ଚିତ୍ର ଜରିଆରେ ସେ ରାତାରାତି ଷ୍ଟାର ହୋଇଯାଇଥିଲେ। ତାଙ୍କ ସୌନ୍ଦର୍ଯ୍ୟ, ଚଞ୍ଚଳ ଅଭିନୟ ଏବଂ ନୂଆ ଆକର୍ଷଣୀୟ ଛବି ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। କିନ୍ତୁ ସେ ରାଜେଶ ଖାନ୍ନାଙ୍କୁ ଭେଟିବା ସମୟରେ ତାଙ୍କର କୌଣସି ଫିଲ୍ମ ରିଲିଜ୍ ହୋଇନଥିଲା। ସେମାନଙ୍କ ପ୍ରେମ କାହାଣୀ ଆରମ୍ଭ ହୋଇଥିଲା ଏକ ଫିଲ୍ମି ଢଙ୍ଗରେ। ଦୁହିଁଙ୍କର ପ୍ରଥମ ସାକ୍ଷାତକାର ହୋଇଥିଲା ଏକ ପ୍ରାଇଭେଟ୍ ଫ୍ଲାଇଟ୍ରେ, ଯେଉଁଥିରେ ସେମାନେ ଅହମ୍ମଦାବାଦର ଏକ ଫଙ୍କସନ୍ ଆଟେଣ୍ଡ କରିବା ପାଇଁ ଯାଉଥିଲେ। ସେତେବେଳେ ଡିମ୍ପଲଙ୍କ ବୟସ ମାତ୍ର 15ରୁ 16 ବର୍ଷ ଥିଲା ଏବଂ ରାଜେଶ ଖାନ୍ନା ବଲିଉଡର ସର୍ବବୃହତ ସୁପରଷ୍ଟାର ଥିଲେ। ଡିମ୍ପଲ ରାଜେଶ ଖାନ୍ନାଙ୍କର ବଡ଼ ଫ୍ୟାନ୍ ଥିଲେ। ଫ୍ଲାଇଟ୍ରେ ରାଜେଶ ତାଙ୍କ ପାଖରେ ବସିବା ପରେ ଡିମ୍ପଲ ଫିଲ୍ମି ଢଙ୍ଗରେ କହିଥିଲେ ଯେ ସେଠାରେ ବହୁତ ଭିଡ଼ ହେବ, ତେଣୁ ଆପଣ ମୋ ହାତ ଧରିବେ ତ? ଏବଂ ରାଜେଶ ହଁ କହିବା ପରେ ସେ ପୁଣି ପଚାରିଥିଲେ, ସବୁଦିନ ପାଇଁ? ଏହି ଡାଇଲଗ୍ ପରେ ସେମାନଙ୍କ ମଧ୍ୟରେ ଆକର୍ଷଣ ଆରମ୍ଭ ହୋଇଯାଇଥିଲା ଏବଂ ମାତ୍ର ଏକ ସପ୍ତାହ ଭିତରେ ଦୁହିଁଙ୍କ ବିବାହ ପାଇଁ ନିଷ୍ପତ୍ତି ହୋଇଗଲା। 1973 ମସିହା ମାର୍ଚ୍ଚ 27 ତାରିଖରେ ସେମାନଙ୍କର ବିବାହ ହୋଇଥିଲା। ସେତେବେଳେ ଡିମ୍ପଲଙ୍କ ବୟସ ଥିଲା 16 ବର୍ଷ ଏବଂ ରାଜେଶଙ୍କର ବୟସ 31 ବର୍ଷ। ଏହି ବିବାହ ମିଡିଆରେ ବହୁତ ଚର୍ଚ୍ଚିତ ହୋଇଥିଲା, କାରଣ ଦୁହିଁଙ୍କ ଭିତରେ 15 ବର୍ଷର ଫରକ ରହିଥିଲା। ଡିମ୍ପଲ ବବି ଫିଲ୍ମ ରିଲିଜ୍ ହେବା ପୂର୍ବରୁ ହିଁ ଫିଲ୍ମ ଜଗତ ଛାଡ଼ି ଘର ସଂସାର କରିଥିଲେ। ଡିମ୍ପଲ ବହୁତ ଫିଲ୍ମି ଥିଲେ। ସେ ରାଜେଶଙ୍କୁ ବାହା ହେବା ପରେ ସବୁବେଳେ ଫିଲ୍ମି ସିନ୍ ବାସ୍ତବ ଜୀବନରେ ରିକ୍ରିଏଟ୍ କରିବାକୁ ଚାହୁଁଥିଲେ। ଏହା ଥିଲା ତାଙ୍କର ଯୁବା ବୟସର ନିରୀହତା। ସେ ବାସ୍ତବ ଦୁନିଆକୁ ଫିଲ୍ମି ପରି ଭାବି ବିବାହ କରିଥିଲେ। ବିବାହ ପରେ ସେମାନଙ୍କର ଦୁଇ ଝିଅ ଟ୍ୱିଙ୍କିଲ ଖାନ୍ନା ଏବଂ ରିଙ୍କି ଖାନ୍ନା ଜନ୍ମ ନେଇଥିଲେ ଏବଂ ଡିମ୍ପଲ ପୁରାପୁରି ଘରୋଇ ଜୀବନକୁ ଆପଣାଇ ନେଇଥିଲେ। ଦର୍ଶକ ବନ୍ଧୁ, କାହାଣୀ ଶେଷ କିନ୍ତୁ ଏଠାରେ ହୋଇନଥିଲା, ବରଂ ଏଠାରୁ ହିଁ ଆରମ୍ଭ ହୋଇଥିଲା ଦୁହିଁଙ୍କ ଜୀବନର ସଂଘର୍ଷମୟ ଅଧ୍ୟାୟ। ଗୋଟିଏ ପଟେ ଥିଲେ ଦେଶର ପ୍ରଥମ ସୁପରଷ୍ଟାର, ଯାହାଙ୍କ ନାମ ଶୁଣିଲେ ଲକ୍ଷ ଲକ୍ଷ ଫ୍ୟାନ୍ସ ପାଗଳ ହେଇଯାଉଥିଲେ। ଅନ୍ୟପଟେ ଥିଲେ ଜଣେ କିଶୋରୀ, ଯିଏ ପ୍ରେମକୁ ଫିଲ୍ମର ପରଦା ପରି ନିଖୁଣ ବୋଲି ବିଶ୍ୱାସ କରୁଥିଲେ। ବିବାହ ପରେ ସବୁକିଛି ସ୍ୱପ୍ନ ପରି ଲାଗୁଥିଲା, କିନ୍ତୁ ଧୀରେ ଧୀରେ ସେହି ସ୍ୱପ୍ନରେ ଛାୟା ପଡ଼ିବା ଆରମ୍ଭ ହୋଇଥିଲା। ଡିମ୍ପଲ ଯେଉଁ ପ୍ରେମ କାହାଣୀକୁ ଫିଲ୍ମି ଜୀବନ ଭାବିଥିଲେ, ବାସ୍ତବ ଜୀବନ ତାଠାରୁ ସମ୍ପୂର୍ଣ୍ଣ ଭିନ୍ନ ଥିଲା। ସୁପରଷ୍ଟାରଙ୍କର ବ୍ୟସ୍ତତା, ଷ୍ଟାରଡମର ଚକାଚକ୍ୟ ଏବଂ ବଦଳୁଥିବା ପରିସ୍ଥିତି ଦୁହିଁଙ୍କ ମଧ୍ୟରେ ଏମିତି ଏକ ଦୂରତା ସୃଷ୍ଟି କରିଥିଲା ଯେ ସେମାନଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହେବା ଆରମ୍ଭ ହୋଇଥିଲା।
ଫିଲ୍ମି ଦୁନିଆର ସ୍ୱପ୍ନ ଓ ବାସ୍ତବ ଜୀବନର ଚାପ ଭିତରେ ଡିମ୍ପଲ ଧୀରେ ଧୀରେ ନିଜକୁ ହରାଇବାକୁ ଲାଗିଥିଲେ। ଆଉ ଏହାପରେ ଏମିତି କିଛି ଘଟଣା ଘଟିଥିଲା, ଯାହା ରାଜେଶ ଖାନ୍ନା ଓ ଡିମ୍ପଲ କାପାଡିଆଙ୍କ ସମ୍ପର୍କକୁ ସବୁଦିନ ପାଇଁ ବଦଳାଇ ଦେଇଥିଲା। ସମୟ ଗଡ଼ିବା ସହିତ ରାଜେଶ ଖାନ୍ନାଙ୍କ ଜୀବନରେ ମଧ୍ୟ ଅନେକ ପରିବର୍ତ୍ତନ ଆସିଥିଲା। ଯେଉଁ ନାୟକଙ୍କ ଫିଲ୍ମ ଏକ ସମୟରେ ବକ୍ସ ଅଫିସରେ ରେକର୍ଡ ଭାଙ୍ଗୁଥିଲା, ସେହି ରାଜେଶ ଖାନ୍ନା ଧୀରେ ଧୀରେ ନୂଆ ପିଢ଼ିର ତାରକାମାନଙ୍କ ସହ ପ୍ରତିଯୋଗିତାରେ ପଛକୁ ପଡ଼ିବାକୁ ଲାଗିଲେ। ଅନ୍ୟପଟେ ଡିମ୍ପଲ କାପାଡିଆ ନିଜର ଅଭିନୟ ଜୀବନକୁ ଛାଡ଼ି ପରିବାର ଓ ସନ୍ତାନମାନଙ୍କ ପାଇଁ ସମୟ ଦେଉଥିଲେ। କିନ୍ତୁ ତାଙ୍କ ମନରେ ଅଭିନୟ ପ୍ରତି ଥିବା ଆକର୍ଷଣ କେବେ ମରିଯାଇନଥିଲା। ଏହି ସମୟରେ ଦୁହିଁଙ୍କ ଚିନ୍ତାଧାରା ଓ ଜୀବନକୁ ଦେଖିବାର ଦୃଷ୍ଟିକୋଣ ମଧ୍ୟ ବଦଳିବାକୁ ଲାଗିଲା। ଡିମ୍ପଲ ଚାହୁଁଥିଲେ ନିଜର ଏକ ସ୍ୱତନ୍ତ୍ର ପରିଚୟ ଗଢ଼ିବାକୁ। ରାଜେଶ ଖାନ୍ନା ନିଜର ତାରକା ଛବି ଓ ଜୀବନଶୈଳୀରେ ଅଭ୍ୟସ୍ତ ଥିଲେ। ଧୀରେ ଧୀରେ ଛୋଟ ଛୋଟ ମତଭେଦ ବଡ଼ ଦୂରତାରେ ପରିଣତ ହେଲା। ଶେଷରେ ପରିସ୍ଥିତି ଏପରି ହେଲା ଯେ 1982 ମସିହାରେ ଡିମ୍ପଲ ଦୁଇ ଝିଅଙ୍କୁ ନେଇ ରାଜେଶ ଖାନ୍ନାଙ୍କ ଘର ଛାଡ଼ି ଅଲଗା ରହିବାକୁ ଲାଗିଲେ। ଯଦିଓ ଦୁହେଁ କେବେ ଆଇନଗତ ଭାବରେ ଛାଡ଼ପତ୍ର ନେଇନଥିଲେ, ତଥାପି ସେମାନଙ୍କ ସମ୍ପର୍କ ଆଉ ପୂର୍ବ ଭଳି ନଥିଲା। ଏକ ସମୟରେ ଯେଉଁ ପ୍ରେମ କାହାଣୀ ଲକ୍ଷ ଲକ୍ଷ ଲୋକଙ୍କୁ ମୋହିତ କରିଥିଲା, ତାହା ଧୀରେ ଧୀରେ ଅଧୁରା ହୋଇଯାଉଥିଲା। ଏହାପରେ ଡିମ୍ପଲ ପୁଣି ଥରେ ଫେରିଥିଲେ ଫିଲ୍ମ ଦୁନିଆକୁ। ବିବାହ ଓ ପରିବାର ପାଇଁ ଯେଉଁ ଅଭିନୟ ଜୀବନକୁ ସେ ଅଧାରେ ଛାଡ଼ି ଦେଇଥିଲେ, ତାକୁ ସେ ନୂଆ ଉତ୍ସାହର ସହ ପୁଣି ଆରମ୍ଭ କରିଥିଲେ। 1980 ଦଶକର ମଝି ଭାଗରେ ସେ ବଲିଉଡରେ କମ୍ବ୍ୟାକ୍ କରିଥିଲେ ଏବଂ ଖୁବ୍ ଶୀଘ୍ର ନିଜର ଏକ ସ୍ୱତନ୍ତ୍ର ପରିଚୟ ଗଢ଼ି ନେଇଥିଲେ। ଯେଉଁ ଡିମ୍ପଲକୁ ଦର୍ଶକମାନେ କେବଳ ରାଜେଶ ଖାନ୍ନାଙ୍କ ପତ୍ନୀ ଭାବେ ଜାଣୁଥିଲେ, ସେହି ଡିମ୍ପଲ ନିଜ ଅଭିନୟରେ ପୁଣି ଥରେ ସମସ୍ତଙ୍କର ହୃଦୟ ଜିତିବାକୁ ଲାଗିଲେ। ତାଙ୍କ କ୍ୟାରିୟର ନୂଆ ଉଚ୍ଚତା ଛୁଇଁଥିବା ବେଳେ ରାଜେଶ ଖାନ୍ନାଙ୍କ ସୁପରଷ୍ଟାରଡମ୍ ଧୀରେ ଧୀରେ ମଳିନ ପଡୁଥିଲା। ଏକ ସମୟରେ ଯେଉଁ ଘରେ ଦୁଇ ଜଣ ତାରକାଙ୍କର ସ୍ୱପ୍ନ ବସା ବାନ୍ଧିଥିଲା, ଏବେ ସେମାନେ ଦୁଇଟି ଭିନ୍ନ ରାସ୍ତାର ଯାତ୍ରୀ ହୋଇଯାଇଥିଲେ। ତଥାପି ସମ୍ପର୍କର ଡୋରି କେବେ ସମ୍ପୂର୍ଣ୍ଣ ଛିଣ୍ଡି ନଥିଲା। ଦୂରତା ଥିଲା, ଅଭିମାନ ଥିଲା, କିନ୍ତୁ ପରସ୍ପର ପ୍ରତି ଏକ ଅଦୃଶ୍ୟ ଭଲ ପାଇବା ମଧ୍ୟ ରହିଥିଲା। ସେମାନେ ଅଲଗା ରହୁଥିଲେ ସତ, କିନ୍ତୁ କେବେ ସେମାନଙ୍କର ଡିଭୋର୍ସ ହୋଇନଥିଲା। ରାଜେଶ କହିଥିଲେ ଯେ ଡିମ୍ପଲ ତାଙ୍କୁ ଡିଭୋର୍ସ ଦେବାକୁ ଚାହୁଁନଥିଲେ, ଯାହାର କାରଣ ସେ ଜାଣନ୍ତି ନାହିଁ। ପ୍ରାୟ 3 ଦଶନ୍ଧି ଧରି ଅଲଗା ରହିବା ପରେ ପୁଣି ଜୀବନର ଶେଷ ଅଧ୍ୟାୟରେ ରାଜେଶ ଖାନ୍ନାଙ୍କ ପାଖକୁ ଫେରି ଆସିଥିଲେ ଡିମ୍ପଲ। 2011-12ରେ ଯେତେବେଳେ ଅସୁସ୍ଥତା ସହ ଲଢୁଥିଲେ ବଲିଉଡର ପ୍ରଥମ ସୁପରଷ୍ଟାର, ସେତେବେଳେ ତାଙ୍କ ଶଯ୍ୟା ପାଖରେ ଛିଡ଼ା ହୋଇଥିଲେ ସେହି ଡିମ୍ପଲ, ଯିଏ ଏକଦା ତାଙ୍କ ପ୍ରେମରେ ପଡ଼ି ନିଜ କ୍ୟାରିୟର ଛାଡ଼ି ଦେଇଥିଲେ। ରାଜେଶଙ୍କ ଅନ୍ତିମ ସମୟରେ ଡିମ୍ପଲ ତାଙ୍କ ପାଖରେ ଥିଲେ ଏବଂ ସେମାନଙ୍କ ମଧ୍ୟରେ ଏକ ସମ୍ମାନଜନକ ସମ୍ପର୍କ ରହିଥିଲା। ଦର୍ଶକ ବନ୍ଧୁ, ଏହି କାହାଣୀ ଦେଖାଏ ଯେ ପ୍ରେମ କେବଳ ସୁଖର ନୁହେଁ, ବରଂ ଅନେକ ଯନ୍ତ୍ରଣା ଏବଂ ବୁଝାମଣାର ମିଶ୍ରଣ ମଧ୍ୟ ହୋଇପାରେ। ଏବଂ ଡିମ୍ପଲ ଏହି ସମ୍ପର୍କକୁ ନିଜ ଜୀବନର ସର୍ବଶ୍ରେଷ୍ଠ ଭୂମିକା ବୋଲି ମଧ୍ୟ କହିଛନ୍ତି। ଏହା ଥିଲା ବଲିଉଡର ଏକ ଅଦ୍ଭୁତପୂର୍ବ ପ୍ରେମ କାହାଣୀ, ଯାହା ଆଜି ମଧ୍ୟ ଲୋକଙ୍କୁ ଆକର୍ଷିତ କରେ। ଆପଣମାନଙ୍କୁ ଏହି କାହାଣୀ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଦେଖା ହେବା ଆଉ ଏକ ଏପିସୋଡରେ କିଛି ନୂଆ କାହାଣୀ ସହିତ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।